ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ଗତକାଲି ରାତିରେ ବିଭିନ୍ନ ଦେବାଦେବୀଙ୍କୁ ଗୁଆ ଦେଇ କରାଯାଇଛି ନିମନ୍ତ୍ରଣ। ଗୁରୁବାର ଦିନ ନନ୍ଦପଡ଼ା ପରେ ଗତକାଲି ଝାଡୁଆପଡ଼ା, ମୁଦିପଡ଼ା ଓ ଅନ୍ୟାନ୍ୟ ପଡ଼ାମାନଙ୍କରେ ଦେବ ନିମନ୍ତ୍ରଣ ବା ହନୁମାନ ନ୍ୟୁତା ଅନୁଷ୍ଠିତ ହୋଇଛି। ପ୍ରଭୁ ହନୁମାନ ସହରର ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଜି ରାତିରେ ବିଭିନ୍ନ ଶିବାଳୟରୁ ଭୋଳାବାବା ବରବେଶ ସାଜି ବିବାହ ଶୋଭାଯାତ୍ରାରେ ବାହାରିବେ। ବାଜା, ବାଣ, ନାଚ ଗୀତ ସହ ବରଯାତ୍ରୀଙ୍କୁ ସାଙ୍ଗରେ ନେଇଯିବେ କନ୍ୟା ଘରକୁ। ସେଠାରେ ବିଧିମତେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ। ସେପଟେ ଦେବ ଦମ୍ପତିଙ୍କ ବିବାହ ପାଇଁ ଉଭୟ ବର ଓ କନ୍ୟା ଘରେ ଚାଲିଛି ସଜବାଜ। ଏଥିପାଇଁ ମହିଳାମାନେ ମେହେନ୍ଦି ଲଗାଇଛନ୍ତି। ପାରମ୍ପରିକ ନାଚ ଗୀତ ଜମିଛି ମେହେନ୍ଦି ଆସର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇତିଶ୍ରୀ ପୁରୋହିତ।
ଏଠି ମହିଳାମାନେ ସମସ୍ତେ, ଘରର ସଦସ୍ୟମାନେ ଯିଏ ଅଛନ୍ତି, କନ୍ୟା ମାତା ପିତାଙ୍କର ଯୋଉ ପରିବାର ସଦସ୍ୟ ଅଛନ୍ତି, ସେମାନେ ମେହେନ୍ଦି ଲଗାଉଛନ୍ତି ଏବଂ ମେହେନ୍ଦି ଲଗେଇବାର ଗୋଟେ ସ୍ୱତନ୍ତ୍ର ପରମ୍ପରା ଥାଏ। ଆପଣ ଦେଖୁଥିବେ ପ୍ରତ୍ୟେକ ମହିଳାଙ୍କ ହାତରେ ସୁନ୍ଦର ଡିଜାଇନର ମେହେନ୍ଦି ସବୁ ହେଇଛି। ସମସ୍ତଙ୍କ ମୁହଁରେ ଖୁସି ଅଛି, ହସ ଅଛି, ସମସ୍ତେ ବହୁତ ଖୁସି, କାହିଁକିନା ସେମାନେ ମାତା ପାର୍ବତୀଙ୍କ ସମ୍ପର୍କୀୟ ହେଇକି ଚଳିତ ବର୍ଷ ଆସିଛନ୍ତି, ବାହାଘର ପାଇଁ ଆସିଛନ୍ତି ଏବଂ ଏବେ ଚାଲିଛି ସଜବାଜ। ସଜବାଜରେ ତାଙ୍କର ମୁଖ୍ୟ ହେଉଛି ମେହେନ୍ଦି। ତାହେଲେ ମେହେନ୍ଦି କାହିଁକି ଲଗାଯାଏ ଏବଂ ତାର କଣ ବିଶେଷତ୍ୱ ରହିଛି, ଚାଲନ୍ତୁ ତାଙ୍କଠୁ ଜାଣିବା।
अपने यहाँ शगुन के नाम से मेहंदी लगती है और मेहंदी भी का बहुत बहुत क्या कहेंगे सर, शुभ माना जाता है अपने यहाँ।
आप माता पार्वती की क्या लगेंगी?
हम उनकी भाभी लगेंगी।
तो छेड़खानी तो होती होगी?
बहुत। और ये बाकी आप कल देखेंगी लाइव।
चलिए, भाभी भी मेहंदी लगा रही है। आप माता पार्वती की क्या लगेंगी?
मैं माता पार्वती की चाची लगूंगी।
मेहंदी का जो महत्व रहता है वो बहुत ही खास रहता है और बहुत सुंदर आपके हाथ में मेहंदी लगाया हुआ है, क्या बोलेंगे?
बस यही है, माता पार्वती के आशीर्वाद से आज हमारे हाथों में मेहंदी लगी है, इससे खुशी की बात और क्या हो सकती है।
माँ पार्वती की हम ताई लग रहे हैं। ये तो अनोखी शादी देख रहे हैं हम, बहुत खुशी लग रही है, मेहंदी लगवाई है हमने।
हम अपने आप को बहुत सौभाग्यशाली और गौरव महसूस कर रहे हैं कि माँ पार्वती हमारे यहाँ बेटी बन के आएगी। ये तो एक प्रथा है जिसमें थोड़ी देर के लिए माता पार्वती हमारे घर में बेटी बन के आएगी, लेकिन पीछे माँ तो माँ ही रहेगी वो अपनी। हम
रिश्ता जुड़ गया उनके साथ में हम लोग का।
हम सब बहुत खुश हैं।
बहुत खुशी हो रही है कि पार्वती माँ, इतना हम लोग का सौभाग्य है कि हमारे घर की बेटी बन रही है और हमने उनकी शादी कर रहे हैं, इतना सौभाग्य है हमारे।
ଆଉ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବାହାଘର ହୋଇଛି। ସେମାନେ ଯାହା କହୁଥିଲେ କି ସବୁବେଳେ ସେମାନେ ଶୁଣିଥିଲେ କି ଏମିତି ହୁଏ, ଭଗବାନଙ୍କ ବାହାଘର ହୁଏ, ଶୀତଳ ଷଷ୍ଠୀ ଯାତ୍ରା ହୁଏ, କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ସେମାନେ ଆସିଛନ୍ତି, ଏଠି ସାମିଲ ହେଇଛନ୍ତି, ସେମାନେ ବହୁତ ଖୁସି ଏବଂ ତାଙ୍କର ଖୁସି ଆମେ ଦେଖିପାରୁଛୁ କି ମେହେନ୍ଦୀରୁ ଜାଣିପାରୁଛୁ, କାହିଁକିନା ତା ସମସ୍ତଙ୍କ ହାତରେ ବହୁତ ସୁନ୍ଦର ମେହେନ୍ଦୀ ଡିଜାଇନ ହେଇଛି।